କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଦକ୍ଷିଣ ଖଣ୍ଡ ମୂଳ ବିଦ୍ୟୁତ ପାୱାର ହାଉସ ପରିସର ମଧ୍ୟରେ ଲୁଣା ଚିତପଳା ତ୍ରିକୋଣ ଭୂମି ବୁଦ୍ଧ ମୈତ୍ରୀ ସଂଘ ଆନୁକୂଲ୍ୟରେ ବୁଦ୍ଧ ଧର୍ମ ସମ୍ପର୍କରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଆଖପାଖ ଗ୍ରାମରେ ବୁଦ୍ଧ ମୂର୍ତ୍ତି ସ୍ଥାପନ କରି ଏକ ରଥ ଭ୍ରମଣ କରାଯାଇଥିଲା। ପରେ ସଭାସ୍ଥଳରେ ପହଞ୍ଚିବା ପରେ ଏକ ଆଲୋଚନା ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ସୁଧୀର କୁମାର ମଲ୍ଲିକ ସଭାପତିତ୍ୱ କରିଥିଲେ। ମୁଖ୍ୟ ଆୟୋଜକ ଉତ୍ତମ ଚରଣ ମଲ୍ଲିକ ସଭାର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ମନ୍ତ୍ରୀ ସୁମଙ୍ଗଳ ବୈଦ୍ୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥିମାନଙ୍କ ମଧ୍ୟରେ କିଶୋର ଚନ୍ଦ୍ର ବେହେରା, ବାବାଜୀ ଚରଣ ମଲ୍ଲିକ, ଟିକସ ଚନ୍ଦ୍ର କର, ପ୍ରତାପ ଚନ୍ଦ୍ର ନାଗ, ଅମିୟ ଭୂଷଣ ସେଠୀ ପ୍ରଭୃତି ବ୍ୟକ୍ତିମାନେ ମଞ୍ଚରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା କର୍ମୀ ସର୍ବଶ୍ରୀ ରାଜେନ୍ଦ୍ର ମଲ୍ଲିକ, ନଗେନ୍ଦ୍ର ଜେନା, ବାବାଜୀ ଚରଣ ଜେନା, ରଶ୍ମିରେଖା ରାଉତ, ମଞ୍ଜୁଲତା ସେଠୀ, ହରେକୃଷ୍ଣ ବେଜ, ମଣ୍ଟୁ ଜେନା, ଝିଲିରାଣୀ ମଲ୍ଲିକ, କାଳନ୍ଦୀ ମଲ୍ଲିକ ପ୍ରଭୃତି ବ୍ୟକ୍ତିମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ସୀତାକାନ୍ତ ନାୟକଙ୍କ ସହ ପିଣ୍ଟୁ ସାମଲଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।